ଚାଷୀର ପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜଗତସିଂହପୁର ବ୍ଲକ ଅଧୀନସ୍ଥ ଆଳିପିଙ୍ଗଳ ପଞ୍ଚାୟତର ଓଡ଼ପଡ଼ାଠାରେ ଅମରେନ୍ଦ୍ର ଦାସ ଅକ୍ଷିମୁଠି ଅନୁକୂଳ ତଥା ଚାଷ କାର୍ଯ୍ୟର ବିହନ ଅନୁକୂଳ କରିଛନ୍ତି। ଏହି ଅବସରରେ ପ୍ରଥମେ ବସୁଧା ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପରେ ବଳଦ ଦ୍ୱାରା ହଳ କାର୍ଯ୍ୟ ସମାପନ ପରେ ବିହନ ବୁଣା କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ଜଗତସିଂହପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ ପରିଷଦ ସୁଶାନ୍ତ ରଞ୍ଜନ ସ୍ୱାଇଁ, ଜଗତସିଂହପୁର ବ୍ଲକ ପୂର୍ବତନ ଆତ୍ମା ଅଧ୍ୟକ୍ଷ ବରଦା ପ୍ରସନ୍ନ ରାୟ, ଶିକ୍ଷାବିତ୍ ବିନ୍ଦୁଭୂଷଣ ତ୍ରିପାଠୀ, ପିତେଇପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ବେହେରା, ସାମ୍ପୁର ପୂର୍ବତନ ସରପଞ୍ଚ ନରେନ୍ଦ୍ର ବେହେରା, ଆଳିପିଙ୍ଗଳ ପଞ୍ଚାୟତର ବିଜୁ ଜନତା ଦଳର ପୂର୍ବତନ ପଞ୍ଚାୟତ ସଭାପତି ଧୋବେଇ ସ୍ୱାଇଁ, ଅଲଣା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ମଲ୍ଲିକ, ଯୁବ ସମାଜସେବୀ ଦେବୀପ୍ରସାଦ ସାହାଣୀ, ସଞ୍ଜୟ ପଲେଇ, ତୁମ୍ବା ଅଣ୍ଡେଇସାହି ପୂର୍ବତନ ସମିତି ସଭ୍ୟ ଅଜିତ କୁମାର ଲେଙ୍କା, ଧୁଶାସନ ପ୍ରଧାନ, ପ୍ରଶାନ୍ତ ପଲେଇ, ପ୍ରେମାନନ୍ଦ ପ୍ରଧାନ, ନିତ୍ୟାନନ୍ଦ ଭଟ୍ଟ, ବିଷ୍ଣୁଚରଣ ସ୍ୱାଇଁ, ବୈରାଗୀ ପଲେଇ, ନରହରି ପଲେଇ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଦାସ ବିହନ ଅନୁକୂଳ କରିବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗତସିଂହପୁର ଚାଷୀ ଭାଇମାନଙ୍କ ଚଳିତ ବର୍ଷ ଭଲ ଫସଲ ଅମଳ ହେଉ ଓ ସମସ୍ତଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରିଦେଉ, ଏହା କାମନା କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।